ମହିଳାଙ୍କୁ ସୁଯୋଗ ଦେଉଛି ବିଜେଡି। ମୟୂରଭଞ୍ଜରେ ଦୁଇଟି ଆସନରେ ଲଢ଼ିବେ ନୂଆ ଚେହେରା। ଅନସୂୟା ଓ ପ୍ରୀତିନନ୍ଦାକୁ ସୁଯୋଗ ଦେଇଛି ଦଳ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀ ଚୟନକୁ ନେଇ ଚିନ୍ତା ମଧ୍ୟ ବଢୁଛି। ସବୁ ଦଳ ଭାବିଚିନ୍ତି ପ୍ରାର୍ଥୀ ଚୟନ କରୁଛନ୍ତି। ଗୋଟିଏ ପଟେ ବିଜେପିରେ ପ୍ରାର୍ଥୀ ଚୟନକୁ ନେଇ ଗୋଷ୍ଠୀ କନ୍ଦଳ ଦେଖାଦେଇଥିବାରୁ ଅନେକ ବଡ଼ ବଡ଼ ନେତା ବିଜେପି ଛାଡ଼ି ବିଜେଡି ମୁହାଁ ହୋଇଛନ୍ତି। ସେଥିମଧ୍ୟରୁ ଏକାଧିକ ବରିଷ୍ଠ ମହିଳା ନେତା ଅଛନ୍ତି, ଯେଉଁମାନେ ଉପଯୁକ୍ତ ସମ୍ମାନ ଓ ସୁଯୋଗ ନ ପାଇ ଦଳ ଛାଡ଼ିଛନ୍ତି। ଅପରପକ୍ଷରେ ଚଳିତ ନିର୍ବାଚନରେ ବିଜେଡି ଅନେକ ମହିଳାଙ୍କୁ ସୁଯୋଗ ଦେଇଛି। ମହିଳାମାନଙ୍କ ପାଇଁ ବିଜେଡି ଅନେକ ଆସନ ମଧ୍ୟ ଛାଡ଼ିଛି। ଖାଲି ସେତିକି ନୁହେଁ, ନବାଗତ ମହିଳା ପ୍ରାର୍ଥୀଙ୍କୁ ଚୟନ କରିଛି ଦଳ। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଓ ବଡ଼ସାହି ଆସନରୁ ଦୁଇ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମୋରଡ଼ାରୁ ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋ ଓ ବଡ଼ସାହିରୁ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ପତ୍ନୀ ଅନସୂୟା ପାତ୍ର ପ୍ରାର୍ଥୀ ହୋଇଛନ୍ତି। ପ୍ରୀତିନନ୍ଦା ପୂର୍ବରୁ ରାଇରଙ୍ଗପୁର ଏନ୍ଏସିର ଉପାଧ୍ୟକ୍ଷା ଥିଲେ। ବିଜେଡିର ସାଂଗଠନିକ ପଦପଦବୀ ମଧ୍ୟ ସମ୍ଭାଳିଛନ୍ତି। ଅନ୍ୟପକ୍ଷରେ ଅନସୂୟାଙ୍କର ରାଜନୀତିରେ ବିଶେଷ ଅଭିଜ୍ଞତା ନାହିଁ। ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଥିବା ପ୍ରୀତିନନ୍ଦା ଓ ଅନସୂୟାଙ୍କ ରଥର ସାରଥୀ ସାଜିବେ ସେମାନଙ୍କର ସ୍ୱାମୀ ରାଜକିଶୋର ଓ ଗଣେଶ୍ୱର। ରାଜକିଶୋର ବିଜେଡିର ଜଣେ ଦକ୍ଷ ସଂଗଠକ ତଥା ଟାଣୁଆ ନେତା ଭାବେ ବେଶ୍ ଜଣାଶୁଣା। 2019ରେ ସେ ନିର୍ବାଚନ ଜିତିଥିବା ବେଳେ ଗଣେଶ୍ୱର ବି 2014ରେ ବଡ଼ସାହି ଆସନରୁ ନିର୍ବାଚନ ଜିତିଥିଲେ। ଉଭୟ ନିର୍ବାଚନ ଜିତିବାର କଳା ଜାଣିଛନ୍ତି। ତେଣୁ ଏଥର ନିଜ ପତ୍ନୀଙ୍କୁ ବିଜୟର ସ୍ୱାଦ ଚଖାଇବା ପାଇଁ ସେମାନେ ନେପଥ୍ୟ ନାୟକ ସାଜିବେ ବୋଲି ଚର୍ଚ୍ଚା ହେଉଛି। Bureau report, rising Odisha.